ଅଯୋଧ୍ୟାକୁ ମିଳିବ ଭବ୍ୟ ରାମ ମନ୍ଦିର। ଆସନ୍ତା 5 ତାରିଖରେ ହେବ ଭୂମି ପୂଜନ। ପ୍ରଧାନମନ୍ତ୍ରୀ ମୋଦି ଏହି ଭୂମି ପୂଜନ କରିବେ। ଅଯୋଧ୍ୟାରେ ଏହି ଅବସରରେ ଭବ୍ୟ ଆୟୋଜନ ହେବ। ଐତିହାସିକ ଭୂମି ପୂଜନ ଉତ୍ସବରେ ଯୋଗ ଦେବାକୁ ତିଆରି ହୋଇଛି 208 ଅତିଥିଙ୍କର ତାଲିକା। ସେପଟେ ଉତ୍ସବ ପାଇଁ ସଜେଇ ହୋଇଗଲାଣି ଅଯୋଧ୍ୟା ସହର। ସୁରକ୍ଷାଠାରୁ ଆରମ୍ଭ କରି ସାଜସଜ୍ଜା ପ୍ରତିଟି ଦିଗ ପ୍ରତି ଯୋଗୀ ସରକାର ଦେଇଛନ୍ତି ବିଶେଷ ଗୁରୁତ୍ୱ।
ଅଗଷ୍ଟ 5ରେ ରାମ ମନ୍ଦିର ଭୂମି ପୂଜନ। ପହଞ୍ଚୁଛି ପବିତ୍ର ନଦୀର ଜଳ, ତୀର୍ଥକ୍ଷେତ୍ରରୁ ମାଟି। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ଅଯୋଧ୍ୟା ନଗରୀରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୂମି ପୂଜନରେ ବ୍ୟବହାର ହେବ ଦେଶର ବିଭିନ୍ନ ପବିତ୍ର ନଦୀର ଜଳ ଓ ପବିତ୍ର ତୀର୍ଥକ୍ଷେତ୍ରର ମାଟି। ଏବେ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛି ପବିତ୍ର ନଦୀର ଜଳ ଏବଂ ପବିତ୍ର ତୀର୍ଥସ୍ଥଳର ମାଟି। ଅଗଷ୍ଟ 5 ତାରିଖରେ ଭୂମି ପୂଜନ ଆଗରୁ ଏସବୁ ବ୍ୟବସ୍ଥା ସାରିବା ପାଇଁ ଯୋଜନା ରହିଛି। ସେପଟେ ଭୂମି ପୂଜନରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। କରୋନା କଟକଣାକୁ ଉପରେ ରଖି ଫୋକସ୍ କରିଛି ଉତ୍ତରପ୍ରଦେଶ ପ୍ରଶାସନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି କିଛି ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି ୟୁପି ସରକାର। ଅଗଷ୍ଟ 3ରୁ ଅଯୋଧ୍ୟାରେ କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଅଗଷ୍ଟ 4ରୁ ସିଲ୍ ହେବ ସମସ୍ତ ପ୍ରବେଶ ପଥ। ଅଗଷ୍ଟ 5ରେ ଅଯୋଧ୍ୟାର କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ଦିଆଯିବନି। ଅଯୋଧ୍ୟା ସମେତ ଫୈଜାବାଦର ସବୁ ପ୍ରବେଶ ପଥ ଉପରେ ତୀକ୍ଷ୍ଣ ନଜର। ଅଯୋଧ୍ୟା ସହରକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ କଡ଼ା ଯାଞ୍ଚ କରାଯାଉଛି। ହୋଟେଲ, ଧର୍ମଶାଳା ଭଳି ସାର୍ବଜନୀନ ସ୍ଥାନରେ ରହିଛି ବିଶେଷ ନଜର। ଭୂମି ପୂଜନରେ ଯୋଗ ଦେବାକୁ ଥିବା ଅତିଥିଙ୍କ ସୁରକ୍ଷାରେ ଯେଭଳି କିଛି ତ୍ରୁଟି ନ ହୁଏ, ସେଥିପାଇଁ ନଜର ରଖୁଛି ୟୁପି ପୋଲିସ। ତେବେ କରୋନା କଟକଣା ଭିତରେ ଭୂମି ପୂଜନ କରାଯିବ। ଅଯୋଧ୍ୟାରେ ବେଶୀ ଭିଡ଼ ନ କରିବା ପାଇଁ ୟୁପି ସରକାର ସମସ୍ତ ଅଯୋଧ୍ୟାବାସୀଙ୍କୁ ନିବେଦନ କରିଛନ୍ତି। ରାମ ମନ୍ଦିର ଭୂମି ପୂଜନ ଆଗରୁ ନୂଆ ବୋହୂ ପରି ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଅଯୋଧ୍ୟା ରାସ୍ତାରେ ଥିବା କାନ୍ଥବାଡ଼ରେ ରଙ୍ଗ ବେରଙ୍ଗର କଳାକୃତି ଅଙ୍କନ କରାଯାଉଛି। କାନ୍ଥବାଡ଼ରେ ତ୍ରେତୟା ଯୁଗର ଝଲକ ଦେବା ପାଇଁ ରାମାୟଣକାଳୀନ ପ୍ରସଙ୍ଗର ଚିତ୍ର ଅଙ୍କନ କରୁଛନ୍ତି ସଂଖ୍ୟାଧିକ ଚିତ୍ରଶିଳ୍ପୀ। କେଉଁଠି ରାମ ଲକ୍ଷ୍ମଣ ସୀତା ବନବାସ ଯିବାର ଦୃଶ୍ୟ ଅଙ୍କିତ ହୋଇଛି ତ ପୁଣି କେଉଁଠି ହନୁମାନ ରାମଙ୍କର ଚିତ୍ରପଟ ରହିଛି। ଏଥିପାଇଁ ରଙ୍ଗ ଓ ତୁଳିଧର କଳାକାରଙ୍କର ଏକ ଟିମ୍ ଅଯୋଧ୍ୟା ନଗରୀରେ କାମରେ ଲାଗିଛନ୍ତି। ଏପରିକି ରାସ୍ତାର ଡିଭାଇଡର ଏବଂ ଇଲେକ୍ଟ୍ରିକ୍ ପୋଲକୁ ମଧ୍ୟ ରଙ୍ଗ ଦିଆଯାଇଛି।
बहुत ही अद्भुत आनंद है अयोध्या जैसी पावन नगरी में आकर के अपनी कलाकारी दिखाना और अपने थीम को इलस्ट्रेट करना, ये अपने आप में एक बहुत सौभाग्य की बात है और अद्भुत आनंद है, इसके बारे में कुछ कहा नहीं जा सकता।
बहुत ज़्यादा अच्छा लग रहा है कि एक ऐतिहासिक कार्य में हम लोग को अपना योगदान देने का मौका मिला। अगर ये पुरस्कार ना भी मिलता तो भी हम लोग के लिए बहुत सम्मान की बात थी कि एक ऐसी पावन नगरी में हम लोग को अपनी चित्रकारी दर्शाने का मौका मिला।
ଅଯୋଧ୍ୟାକୁ ମିଳିବ ଭବ୍ୟ ରାମ ମନ୍ଦିର। ଏଥିପାଇଁ ସଜେଇ ହେଉଛି ରାମ ଜନ୍ମଭୂମି। ସେପଟେ ଭୂମି ପୂଜନ ଉତ୍ସବ ପାଇଁ ପ୍ରସ୍ତୁତ ହୋଇଛି 208 ଅତିଥିଙ୍କ ତାଲିକା। Bureau report, Kanak news.